ରାଜ୍ୟର ଅନେକ ପ୍ରମୁଖ ସହରରେ ଏବେ ବାୟୁର ମାନ ଅତି ଖରାପ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏୟାର କ୍ବାଲିଟି ବୁଲେଟିନର ରିପୋର୍ଟ। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ 17ଟି ଅନଲାଇନ୍ ଷ୍ଟେସନରୁ ନେଇଛି ଏହି ତଥ୍ୟ। 43ଟି ଅଫଲାଇନ୍ ଷ୍ଟେସନରୁ ତଥ୍ୟ ସଂଗ୍ରହ କରୁଛି ରାଜ୍ୟ ପ୍ରଦୂଷଣ ବୋର୍ଡ। ଏଡ୍ସ, ଟିବି, ମ୍ୟାଲେରିଆ ଅପେକ୍ଷା ବାୟୁ ପ୍ରଦୂଷଣରେ ମରୁଛନ୍ତି ଅଧିକ ଲୋକ।
ଆପଣ ଜାଣନ୍ତି କି ଟିବି, ମ୍ୟାଲେରିଆ, ଏଡ୍ସରେ ବର୍ଷକୁ ଯେତିକି ଲୋକଙ୍କର ମୃତ୍ୟୁ ଘଟୁଛି, ତାଠାରୁ ଅଧିକ ଲୋକଙ୍କର ବାୟୁ ପ୍ରଦୂଷଣରେ ମୃତ୍ୟୁ ଘଟୁଛି। ଲୋକେ ବାୟୁ ପ୍ରଦୂଷଣ ଯୋଗୁଁ ହୃଦଘାତ, ହୃଦରୋଗ ଓ ଫୁସଫୁସ କର୍କଟ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ତାଳଚେରରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସାଧାରଣ ଲୋକ ବର୍ତ୍ତମାନ ଅଣନିଶ୍ୱାସ ହେଇଗଲେଣି। କୋଇଲା ଗୁଣ୍ଡ ଠାରୁ ଆରମ୍ଭ କରି ବର୍ତ୍ତମାନ ବିଷାକ୍ତ ଗୁଣ୍ଡ ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକ ଏଠି ଅଣନିଶ୍ୱାସ ହେଇଗଲେଣି ଏବଂ ଆପଣ ଦେଖିବେ ମେଡ଼ିକାଲରେ ବର୍ତ୍ତମାନ ତାଳଚେରରେ ଚର୍ମ ରୋଗୀ ଏବଂ ଶ୍ୱାସ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ପ୍ରଦୂଷିତ ବାୟୁ ସେବନ କରିବା ଦ୍ୱାରା ଆମେମାନେ ଶ୍ୱାସ ରୋଗରେ ପୀଡ଼ିତ ଅଛୁ ଏବଂ ଚେଷ୍ଟ ଇନଫେକ୍ସନ୍ ମଧ୍ୟ ହେଉଛି ଏବଂ ଆଲର୍ଜିକ୍ ଦେହରେ ମଧ୍ୟ ଦେଖାଦେଉଛି। ତେଣୁ ଅନୁଗୁଳରେ ଏଇସବୁ ରୋଗରେ ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି ଚିକିତ୍ସା ପାଇଁ।
କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରତିଦିନ ଅନଲାଇନରେ ଏୟାର କ୍ବାଲିଟି ବୁଲେଟିନକୁ ସର୍ବସାଧାରଣରେ ଓ୍ବେବସାଇଟରେ ଛଡ଼ାଯାଉଛି। ଲୋକଙ୍କୁ ବାୟୁର ମାନ ବା ଏୟାର କ୍ବାଲିଟି ଇଣ୍ଡେକ୍ସ-ଏକ୍ୟୁଆଇର ମାନ କେତେ ଖରାପ ହେଉଛି ସେ ନେଇ ସଚେତନ କରାଯାଉଛି। ଗତ 3 ଦିନ ଧରି ଏୟାର କ୍ବାଲିଟି ବୁଲେଟିନ୍ ଦେଖିଲେ ଭୁବନେଶ୍ବର, କଟକ, ତାଳଚେର, ଅନୁଗୁଳ, ବାଲେଶ୍ବର ଭଳି ସହରର ଏକ୍ୟୁଆଇର ସ୍ତର 300 ଉପରେ ରହୁଛି, ଅର୍ଥାତ୍ ଏହାର ସ୍ତର ଅତି ଖରାପ ସ୍ଥିତିରେ ପହଞ୍ଚିଥିବା ଦେଖାଯାଉଛି। ରାଜ୍ୟ ସରକାର ବିଧାନସଭାରେ ବାରମ୍ବାର ସବୁ ସହରର ଏକ୍ୟୁଆଇ ପ୍ରାୟ 100ରୁ 150 ଭିତରେ ରହୁଥିବା ଦେଖାଉଥିବା ବେଳେ, ଅର୍ଥାତ୍ ସନ୍ତୋଷଜନକ ବା ଚଳନୀୟ ଦେଖାଉଥିବା ବେଳେ, ସିପିସିବି ଦ୍ୱାରା ଅନଲାଇନ୍ ମନିଟରରୁ ସଂଗୃହୀତ 24 ଘଣ୍ଟିଆ ତଥ୍ୟରେ 300ରୁ ଅଧିକ ରହୁଥିବା ଦେଖିବାକୁ ମିଳୁଛି। ତେବେ ପ୍ରଦୂଷଣ ମାତ୍ରା କାହିଁକି 300ରୁ ଅଧିକ ଉପରେ ରହୁଛି ତାହା ପ୍ରଶ୍ନ ସୃଷ୍ଟି କରୁଛି।
କେତେ ଗୁଡ଼ାକ ଫିକ୍ସ ଷ୍ଟେସନ୍ ଅଛି, ଯେଉଁଠିକି ଆମର ସବୁ ସାଇଣ୍ଟିଫିକାଲି ଯେଉଁ ଟ୍ରେଣ୍ଡ ମ୍ୟାନ୍ ପାୱାର ଅଛନ୍ତି, ସେମାନେ ତାକୁ ମନିଟରିଂ କରନ୍ତି। ଆସିକି ଲ୍ୟାବୋରେଟୋରୀ ଆନାଲିସିସ୍ ହୁଏ। 24 ଆୱାର୍ସର ଡାଟା ରେଜଲ୍ଟକୁ ଆମେ 48 ଆୱାର୍ସ ପରେ ତାକୁ ଡିକ୍ଲେୟାର କରୁ। କିନ୍ତୁ ଅନଲାଇନ୍ ମନିଟରିଂ ଷ୍ଟେସନ୍ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ସେଗୁଡ଼ାକ 24 ଆୱାର୍ସ ଚାଲୁଛି। ସେଗୁଡ଼ାକ ସବୁ ହେଉଛି ଆପଣଙ୍କର ସେନ୍ସର ବେସଡ୍ ଇନଷ୍ଟ୍ରୁମେଣ୍ଟସ୍, ମାନେ ଇନଷ୍ଟାଣ୍ଟ ରେଜଲ୍ଟ। ଆପଣ ଦେଖିଥିବେ, ଏଇ ଯେଉଁ କିଛି ଦିନ ଦୀପାବଳି କିମ୍ବା ଦଶହରା ବେଳେ ଆମର ନ୍ୟୁଜ୍ରେ, ମିଡ଼ିଆରେ ବି ବାହାରିଥିଲା, ଗୋଟେ ଜାଗାରେ କେତେବେଳେ ରେଜଲ୍ଟ 900 ହେଇଗଲା। ଏଗୁଡ଼ା ସବୁ ଇନଷ୍ଟ୍ରୁମେଣ୍ଟାଲ ଏରର। ଗୋଟେ ଫ୍ଲକ୍ଚୁଏସନ୍, କେଉଁ ଟାଇମ୍ରେ କ'ଣ ଇନଷ୍ଟ୍ରୁମେଣ୍ଟ ହେଲା, ଗୋଟେ ରେଜଲ୍ଟ ଦେଇଦେଲା, ସେ ରେଜଲ୍ଟ ଗୁଡ଼ାକ ନଟ୍ ଆକ୍ସେପ୍ଟେବଲ୍। କିମ୍ବା ସେଇ ସମୟରେ 24 ଆୱାର୍ସ ଏଭାରେଜ ପଳେଇ ଯାଉଛି ଯେଉଁଗୁଡ଼ାକ ଅନଲାଇନ୍ରେ, ସେଥିରୁ ଯେଉଁ ରେଜଲ୍ଟ ଗୁଡ଼ାକ ଖାଲି ପବ୍ଲିକ୍ ଆୱାରନେସ୍ ପାଇଁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାକୁ ଡିସପ୍ଲେ କରୁଛି। କିନ୍ତୁ ସେଇ ରେଜଲ୍ଟସ୍ ଗୁଡ଼ାକ ଏତେଟା ଆପଣଙ୍କର ସାଇଣ୍ଟିଫିକାଲ ନୁହଁ କିମ୍ବା ଆକ୍ସେପ୍ଟେବଲ୍ ନୁହଁ in the court of law.
ଉଦାହରଣ ସ୍ୱରୂପ ଜାନୁଆରୀ 3 ତାରିଖରେ ଭୁବନେଶ୍ୱରର ଏକ୍ୟୁଆଇ 288 ଅର୍ଥାତ୍ ଖରାପ ଥିବାବେଳେ ତାଳଚେରରେ 294, କଟକରେ 303 ଅତି ଖରାପ, ବାଲେଶ୍ୱରରେ 312 ଅତି ଖରାପ ଓ ଅନୁଗୁଳରେ 354 ଅତି ଖରାପ ଦେଖାଯାଉଛି। ଏୟାର କ୍ବାଲିଟି ଇଣ୍ଡେକ୍ସ-ଏକ୍ୟୁଆଇର ସ୍ତରକୁ 0ରୁ 500 ଭିତରେ 6 ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଦୂଷଣ ସ୍ତରକୁ ଦେଖି 0ରୁ 50 ଭିତରେ ଥିବା ବାୟୁ ଭଲ, ଏଥିପାଇଁ ସବୁଜ ଚିହ୍ନ ବ୍ୟବହାର କରାଯାଏ। 51ରୁ 100 ଚଳନୀୟ ବା ମଡରେଟ୍ ଓ ନାଲି ଚିହ୍ନରେ ଥିବା 151ରୁ 200 ସ୍ତର ଅସ୍ୱାସ୍ଥ୍ୟକର, 201ରୁ 300 ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଆଉ 301ରୁ ଅଧିକ ମାତ୍ରାକୁ ଅତି ଖରାପ ସ୍ତରରେ ରଖାଯାଇଛି।
ଏୟାର ପଲ୍ୟୁସନ୍ ଯଦି ବଢ଼ିବ, ଆମର ମଣିଷକୁ ପ୍ରଥମ ଭାବରେ ଆଖି ରୋଗ ହେବ, ଆଇ ଇରିଟେସନ୍ସ ହେବ, ଆଉ ଲଙ୍ଗ କ୍ୟାନ୍ସର ଜନିତ ରୋଗ ହେବ, ରେସ୍ପିରେଟୋରୀ ଟ୍ରାକ୍ଟ ଡିଜିଜେସ୍ ହେବ, କ୍ୟାଡ଼ମିୟମ୍ ଜନିତ ପଏଜନ୍ ହେଲେ କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ହେବ, ଆଉ ରେଡ଼ିଓ ଆକ୍ଟିଭ୍ ମୋଷ୍ଟଲି ଯଦି ହେବ ଆମ ଫ୍ୟୁଚର ଜେନେରେସନକୁ ପୁରା ଆଫେକ୍ଟେଡ଼ ହେବ। ଯଦି ଆମର ଆବଶ୍ୟକତା ନାହିଁ, ଅନ୍ନେସେସରି ଗାଡ଼ିକି ନେବା ନାହିଁ, ପାଖଆଖ ଜାଗାକୁ ଆମେ ଚାଲିକି ବି ଭ୍ରମଣ କରିପାରିବା। 3 ନମ୍ବର ହେଉଛି electrostatic filter, electrostatic cyclone motor, ତାକୁ ବି ୟୁଜ୍ କରିକି ଆମେ CPM ଯେଉଁଟା PM particulate ମ୍ୟାଟରକୁ ତାକୁ ଆମେ ରୋକିପାରିବା, ତାର ନିୟନ୍ତ୍ରଣ କରିପାରିବା।
ଓଡ଼ିଶାରେ ବର୍ତ୍ତମାନ ବାୟୁର ମାନ ଯାଞ୍ଚ ପାଇଁ 30ଟି ଜିଲ୍ଲାରେ 17ଟି ଅନଲାଇନ୍ ଷ୍ଟେସନ ଓ 43ଟି ଅଫଲାଇନ୍ ଷ୍ଟେସନ ବା ମାନୁଆଲ ଷ୍ଟେସନ ରହିଛି, ଯାହାକି ବାୟୁ ପ୍ରଦୂଷଣର ମାନ ସମ୍ପର୍କରେ ତଥ୍ୟ ଦେଉଛି।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେବଳ ମାନୁଆଲ ଷ୍ଟେସନରୁ ତଥ୍ୟ ନେଇ ରିପୋର୍ଟ ପ୍ରସ୍ତୁତ କରୁଛି। ତେବେ ବର୍ଷକୁ ଯେତିକି ଲୋକ ଏଡ୍ସ, ଟିବି, ମ୍ୟାଲେରିଆରେ ମୃତ୍ୟୁ ମୁଖରେ ପଡୁନାହାନ୍ତି, ତାଠାରୁ ଅଧିକ ଲୋକ ବାୟୁ ପ୍ରଦୂଷଣ ଯୋଗୁଁ ମୃତ୍ୟୁର ଶିକାର ହେଉଛନ୍ତି ବୋଲି ବିଶ୍ୱ ବ୍ୟାଙ୍କ ରିପୋର୍ଟ କହୁଛି। ଅନ୍ୟପଟେ ବାୟୁ ପ୍ରଦୂଷଣ ଯୋଗୁଁ ଭାରତର ଜିଡିପିରେ 1.36% କ୍ଷତି ହେଉଛି, ଯାହାକି ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ଓଡ଼ିଶାର ବାୟୁରେ ଅଧିକ ମାତ୍ରାରେ ଛୋଟ ଭାସମାନ କଣିକା ଅର୍ଥାତ୍ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର 2.5 ରହୁଥିବା ଦେଖାଯାଉଛି। PM 2.5 particulate ମ୍ୟାଟରରେ ମୋଟେଇ ଗୋଟିଏ ଚୁଟିର 30 ଭାଗରୁ ଭାଗେ ହେବ। ତେଣୁ ଏହା ଅତି ସହଜରେ ଫୁସ୍ଫୁସ୍କୁ ଚାଲିଯାଉଛି। ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କେତେକ କାରଣ ପାଇଁ ଓଡ଼ିଶାରେ ବାୟୁ ପ୍ରଦୂଷଣ ଅତି ଖରାପ ସ୍ଥିତିରେ ପହଞ୍ଚିଛି। ଅନୁଗୁଳରୁ ବିରଜା ଦାସ, ତାଳଚେରରୁ ମାନିଲ ମହାରଣା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।